ପୀତବାସ ହତ୍ୟା ପଛରେ କେଜିଏଫ୍ର ଗୁଣ୍ଡା ଲିଙ୍କ। ଗରୁଡ଼ା ପରି ତାର ଚାଲିଚଳନ ଥିଲା। ପ୍ରତ୍ୟେକ ଦିନ ସେ ପୂଜା ପାଠ ବି କରୁଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଏକ ରହସ୍ୟ ପରି ଲାଗୁଛି। ପୋଲିସ ଯେତେ ତଦନ୍ତ କରୁଛି, ସେତେ ନୂଆ ନୂଆ ତଥ୍ୟ ପାଉଛି। ଆଉ ଏବେ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସେ ଘଟଣା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହିନ୍ଦୀ ଚଳଚ୍ଚିତ୍ର କେଜିଏଫ୍ ତ ଆପଣମାନେ ନିହାତି ଜାଣିଥିବେ, ଆଉ ସେଥିରେ ଥିବା ଭିଲିଆନର ଚରିତ୍ର ଆପଣମାନେ ଭଲ ଭାବରେ ଜାଣିଥିବେ। ସେଇଭଳି ହିନ୍ଦୀ ଚଳଚ୍ଚିତ୍ରରେ ହିରୋ ଯେତିକି କ୍ରେଜ୍ ଥିଲା, ସେତିକି କ୍ରେଜ୍ ଭିଲିଆନ ବି ଥିଲା। ସେଇ ଭିଲିଆନ ହେଉଛି ଗରୁଡ଼ା। ଗରୁଡ଼ା ଯେତିକି ତାର କଳା ସାମ୍ରାଜ୍ୟ ଗଢ଼ିବା ପାଇଁ ଗୋଟିଏ ପରେ ଗୋଟିଏ ମଣିଷର ରକ୍ତରେ ହୋଲି ଖେଳୁଥିଲା, ଆଉ ସେଇଭଳି ପୀତବାସ ହତ୍ୟା ମାମଲାରେ ମଧ୍ୟ ଦେଖିବାକୁ ମିଳିଛି ରହସ୍ୟମୟ ଚିତ୍ର, ଯାହାର ନାମ ହେଉଛି ଶିବଶଙ୍କର ଦାସ ବୋଲି ସନ୍ଦେହ କରାଯାଉଛି। ଶିବଶଙ୍କର ପ୍ରତ୍ୟେକ ଦିନ ପୂଜା ପାଠ ବି କରେ, ଗରୁଡ଼ା ପରି ଭଲ ଭଲ ଗାଡ଼ି ମେଣ୍ଟେନ୍ କରେ। ଆହୁରି ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗରୁଡ଼ା ଯେମିତି ଜ୍ୟାକେଟ ପିନ୍ଧୁଥିଲା, ଗରୁଡ଼ାର ଚରିତ୍ର ଯେଭଳି ଥିଲା, ସମ୍ପୂର୍ଣ୍ଣ ଭାବରେ ଶିବଶଙ୍କର ସେଇଭଳି କରୁଥିଲା। ଶିବଶଙ୍କର ଯେତେବେଳେ ଘରୁ ପଦାକୁ ବାହାରୁଥିଲା, ସେ ବୁଲେଟ ପ୍ରୁଫର ଜ୍ୟାକେଟ ପିନ୍ଧୁଥିଲା। ଏହାର ମଧ୍ୟ ଗୋଟେ ବଡ଼ କାରଣ ରହିଛି। ସେ କାରଣ ହେଉଛି, ଶିବଶଙ୍କର ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ରାଜନୀତିକୁ ପୁରା ପାଖରୁ ଦେଖିଥିଲେ। ଖାଲି ସେତିକି ନୁହଁ, ନିଜର ପତିଆରା ଜାହିର କରିବା ପାଇଁ ସେ ଅପରାଧ ଦୁନିଆରେ ପାଦ ରଖିଥିଲେ ବୋଲି ଚର୍ଚ୍ଚା ହେଉଛି। ଲୋକଲୋଚନକୁ ଆସିବାକୁ ଓ ଗୋରକ୍ଷକ ପ୍ରସଙ୍ଗ ଉଠାଇ ଆଉ ହିନ୍ଦୁ ମୁସଲିମ ପ୍ରସଙ୍ଗରେ ମଧ୍ୟ ସାମିଲ ହୋଇଥିଲେ। ଏଥିପାଇଁ ମଧ୍ୟ ବିଭିନ୍ନ ଦଙ୍ଗା ମଧ୍ୟ ସେ କରିଥିଲେ। ଏଥିପାଇଁ ତାଙ୍କ ନାଁରେ 38ରୁ ଅଧିକ ମାମଲା ଥିବା ଆଲୋଚନା କରାଯାଉଛି। ଏହି 38ଟା ମାମଲା ପାଇଁ ତାଙ୍କର ଅନେକ ଶତ୍ରୁ ମଧ୍ୟ ହୋଇଥିଲେ। ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ମଧ୍ୟ ଅନେକ ଥର ହୋଇଛି। ଏଥିପାଇଁ ସବୁବେଳେ ଶିବଶଙ୍କରକୁ କୋର୍ଟ କଚେରୀକୁ ଯିବାକୁ ପଡୁଥିଲା। ଆଉ ଯେହେତୁ ତାଙ୍କ ଉପରେ ଆକ୍ରମଣର ଭୟ ଥିଲା ଆଉ ଜୀବନ ପ୍ରତି ବିପଦ ଥିଲା, ସେଥିପାଇଁ ସେ ସବୁବେଳେ ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧିଥିଲେ। ଆଉ ଏହି କୋର୍ଟ କଚେରୀ ଓ ବିଭିନ୍ନ ମାମଲା ଥିବାରୁ ତାଙ୍କର ପୀତବାସ ପଣ୍ଡାଙ୍କ ସହ ଶତ୍ରୁତା କଥା କୁହାଯାଉଛି। ଯେତେବେଳେ ପୀତବାସ ପଣ୍ଡା ଓକିଲାତି କରୁଥିଲେ, ଆଉ ସେତେବେଳେ ଶିବଶଙ୍କର ମହକିଲ ଥିଲେ। ଯେତେବେଳେ ଶିବଶଙ୍କର କେସ୍ ପାଇଁ କୋର୍ଟକୁ ଯାଉଥିଲେ, ସେତେବେଳେ ଶିବଶଙ୍କର ବିପକ୍ଷରେ ଲଢୁଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଶତ୍ରୁତାର ଭିତ୍ତି ପଡ଼ିଥିଲା। ତେବେ ଏହି ଶତ୍ରୁତା ବଢ଼ିଲା ପଛେ କମିଲା ନାହିଁ। ପୀତବାସ ହତ୍ୟା ପଛରେ ଶିବଶଙ୍କରଙ୍କ ହାତ ଥିବା କୁହାଯାଉଛି। ତେବେ ଏନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସବୁ ସ୍ପଷ୍ଟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।